ଦେଖନ୍ତୁ, ପୁରା ମରିଗଲାଣି, ଆଉ ଜଷ୍ଟ ଟିକେ।
ମରିଗଲାଣି କଣ? ମୁଁ ମନୁ ମନ ଶିଖିଲି।
ହଁ, ମନୁ ମନ ଶିଖିଗଲୁ। କହ, କିଏ ଶିଖିଲା?
ଦେଖାଯାଉଛି, ଦେଖନ୍ତୁ, ପୁରା ପୁରା ତେଲ ବୋହିକି ଓ କଷ ଲାଗୁଛି।
वजह क्या है पता है आपको? क्योंकि ये व्लॉग में
ଭଉଣୀମାନେ, welcome back to another vlog। ତ ଆଜି ହେଉଛି 26 ଜାନୁଆରୀ। ସମସ୍ତଙ୍କୁ ହ୍ୟାପି ରିପବ୍ଲିକ୍ ଡେ। କିନ୍ତୁ ଏଇ ଭ୍ଲଗ୍ଟା ଆପଣ 27ରେ ଦେଖୁଥିବେ। ତ ମାନେ 26ରେ ଯେହେତୁ ଭିଡ଼ିଓଟା କରୁଛି, ମୁଁ ଆପଣମାନଙ୍କୁ ସବୁ କହିଦେଉଛି ହ୍ୟାପି ରିପବ୍ଲିକ୍ ଡେ। ତ ଆଜି ରିପବ୍ଲିକ୍ ଡେ ଅବସରରେ ଆମର ଘରେ ଆଜି ଚିକେନ୍ କରିବା, ଭାତ, ଡାଲି, ଚିକେନ କଷା ଆଜି ଟିକେ ହେବ, ମାମାକୁ ମୁଁ କହିଥିଲି। ତ ବର୍ତ୍ତମାନ ମୁଁ ଚିକେନ୍ ଆଣିବାକୁ ଯାଉଛି ବାପାଙ୍କ ସହିତ। ଆଉ ଇଭିନିଂରେ ଗୋଟେ ଜାଗାକୁ ଯିବି, ଯେଉଁଟାକି ଆପଣ ଆଜିକା ବ୍ଲଗ୍ରେ, ମାନେ କାଲିକା ବ୍ଲଗ୍ରେ ଦେଖିଥିବେ। ତ ସେ ଜାଗାକୁ ଗଲେ ଆପଣ ଭିଡ଼ିଓ ଦେଖିବେ। ଆଉ ଆଜି ଚିକେନ୍, ମାମା ଯେଉଁ ଚିକେନ୍ କଷେଇବ, ସେ ରେସିପିଟା ଆଜି ମୁଁ ଭାବୁଛି ପକେଇଦେବି ଭିଡ଼ିଓରେ। ତ ଆପଣମାନେ ଷ୍ଟେ ଟ୍ୟୁନ୍ ରୁହନ୍ତୁ। ମୁଁ ଏବେ ଚିକେନ୍ ଆଣିବାକୁ ଯାଉଛି ବାପାଙ୍କ ସହିତ। ତ ଚିକେନ୍ ଆଣିବି, ତାପରେ ଯେତେବେଳେ ଭିଡ଼ିଓ ମାନେ ଷ୍ଟାର୍ଟ କରିବି, ଯେତେବେଳେ ଆମେ ଆମ ରୋଷେଇବାସ ଷ୍ଟାର୍ଟ କରିବ, ସେତେବେଳେ ମୁଁ ଭିଡ଼ିଓ ଷ୍ଟାର୍ଟ କରିବି। ତ ଆପଣ ଆ ପୂର୍ବ ଭିଡ଼ିଓଟାକୁ ଅଧିକାରୁ ଅଧିକ ମାତ୍ରା ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ବର୍ତ୍ତମାନ ମୁଁ ଚିକେନ୍ ଆଣିବାକୁ ଯାଉଛି, ଆପଣ ଚିକେନ୍ ଦୋକାନରେ ଦେଖାହେଉଛି, ରହୁଛି, ବାଏ।
ବର୍ତ୍ତମାନ ଆମେ ବାପାଙ୍କର ମୋର ବାହାରିଗଲୁ ଚିକେନ୍ ଆଣିବା ପାଇଁ। ବର୍ତ୍ତମାନ ଆମେ ଯାଉଛୁ ଆମର ଏଠିକି ହାତୀ ପୋଖରୀ ପାଖକୁ। ହାତୀ ପୋଖରୀରେ ବଢ଼ିଆ ଚିକେନ୍ ମିଳେ, ମାନେ ଚିକେନର ଯେଉଁ ପିସ୍ ମାଗିବ ସେଇ ପିସ୍ ମିଳିବ ହାତୀ ପୋଖରୀରେ। ତ ଆମେ ସେଠିକି ଯାଉଛୁ ହାତୀ ପୋଖରୀ। ତ ସେଇଠୁ ଆମେ ଚିକେନ୍ ନେଇକି ଆସିବା, ଦେନ୍ ପ୍ରିପାରେସନ୍ କରିବା ଘରେ କଷା ପାଇଁ। ଆଉ
ଚିନି ଟିକେ ପଡ଼ିଗଲା। ଚିନିଟା ଆମର ସବୁବେଳେ ରଙ୍ଗ ହେବା ପାଇଁ ପଡ଼େ, ନାଲି ରଙ୍ଗ ହେବ। ତ ଏ ଟିକେ ଇଏ ହେଇଗଲା ପରେ, ମାନେ ମେଲ୍ଟ ହେଲା ପରେ ନାଲି ହେଇଯିବ। ତା ଦେହରେ ତେଜପତ୍ର ପଡ଼ିଯିବ। ତେଜପତ୍ର ଆମର ପଡ଼ିଗଲା, ନାଲି ହେଇ ଆସିଲାଣି ଅଲରେଡ଼ି। ଆଉ ଟିକେ ଟିକେ ନାଲି ହେଲେ ତା ଦେହରେ ଆମେ ପିଆଜ ପକେଇଦେବା। ପିଆଜ ପକେଇକି ଟିକେ ପିଆଜଟାକୁ ଫ୍ରାଏ ଭଳିଆ କରିଦେବା। ପିଆଜ ନାଲି ହେଇଗଲେ ତା ଦେହରେ ଟମାଟୋ ପକେଇବା। ମୁଁ ତ ଜାଣିନି, ମାନେ ମାମା କହୁଛି, ମୁଁ ସେଇଟା କହୁଛି, ବାସ୍। ଦେଖ, ପକା ହେଇଗଲା। ହଁ, ଇଏ ହବ, ହେଇନି। ଦେଖନ୍ତୁ, ଏମିତି ନାଲି ଫୁଟିଲା ପରେ ପିଆଜଟା ପକେଇବେ। ପକା। ତାପରେ ଆପଣ ପିଆଜ ପକେଇଦେବେ। ପିଆଜଟାକୁ ଟିକେ ଫ୍ରାଏ କରିବେ। ତେଲଟା ଅଧିକା ପକେଇଛୁ ଆମେ, କାରଣ କଷା ହେବ, ସେଥିପାଇଁ ତେଲଟା ଅଧିକା ପଡ଼ିବ। ତାପରେ ପିଆଜଟା ଏମିତି ପକେଇବେ, ମାନେ ସେ ଧଡ଼କି ରଙ୍ଗ ଧରିବ, ନାଲି ହେବ। କିନ୍ତୁ ଇଏ ହେଇନି, ଆଉ ଟିକେ ନାଲି ହେବ। ନାଲି ହେଲା ପରେ ଆମେ ତା ଦେହରେ ମସଲା ପକେଇବା। ତାପରେ ଅବିକା ଟମାଟୋ ପକେଇଦେବା। ଟମାଟୋ ପକେଇଲା ପରେ ମସଲା ପକେଇବା। ଆମର ପିଆଜ, ଅଦା, ରସୁଣ ଯେଉଁ ବଟା ହେଇଛି ସେଇଟା ପଡ଼ିବ, କିନ୍ତୁ ଟମାଟୋଟା ଟିକେ ଭାଜିଲା ପରେ ଯାଇକି ପଡ଼ିବ। ଟମାଟୋଟା ଟିକେ ଭାଜିଦେବା ଭଲ ରକମ, ଯେମିତି ତା ଦେହରେ ପାଣି ବାହାରିଯିବ। ତାପରେ ଆମେ ତା ଦେହରେ ସବୁ ଗୁଣ୍ଡ ଫୁଣ୍ଡ ପଡ଼ିବ, ଗୁଣ୍ଡ ମସଲା ଯେତିକି ସବୁ ପଡ଼ିବ। କାଶ୍ମୀର ଚିଲି ପଡ଼ିବ। କାଶ୍ମୀର ଚିଲିଟା ଯେହେତୁ ରାଗ ଲାଗେନି, ସେଇଟା ଟିକେ ରଙ୍ଗ ହୁଏ। ଆମକୁ ଟିକେ ନାଲି ଭଲ ଲାଗେ, କଷାଟା ଟିକେ ନାଲି ନହେଲେ ଭଲ ଲାଗିବନି, ତ ସେଥିପାଇଁ ଆମେ ସେଇଟା ପକାଉ। ତ ସେଇଟା ପଡ଼ିବ। ବାଟିକି ସେ ଅଲରେଡ଼ି ସବୁ ଗୁଣ୍ଡ ଆଦେହରେ ପକେଇ ଦେଇଛି। ଯେତିକି ସବୁ ଗୁଣ୍ଡ ମସଲା ସବୁ ମସଲାରେ ପକେଇ ଦେଇଛି। ତା ଖାଲି ପକେଇବ, କଷିବ, ବାସ୍। ତାପରେ ଚିକେନ୍ ପକେଇବ, କଷିଦେବ, ସରିଲା। ଚିକେନ୍ ମସଲା, ଗରମ ମସଲା ଟିକେ ପକେଇଦେବ, ସରିଲା। ଏ ମସଲା ପଡ଼ିଗଲା। ଏବେ ଏଇ ମସଲାଟାକୁ ଆପଣ ଯେତେ କଷିବେ ସେତେ ବଢ଼ିଆ ଟେଷ୍ଟ ବାହାରିବ। ଖାଲି କଷିବାର ଅଛି, ଯେତେ ସମୟ କଷିବେ ସେତେ ବଢ଼ିଆ ଟେଷ୍ଟ। ଏ ସବୁ ହେଉଛି ମସଲାର ଖେଳ। ଏ ମସଲାଟା ଯେତେ ବଢ଼ିଆ ରକମ କଷା ହେବ, ଯେତେ ଅଧଘଣ୍ଟା ଘଣ୍ଟା, 15 ମିନିଟ୍ ଅଧଘଣ୍ଟା କଷିଦେବ ଭଲ ରକମ, ଟେଷ୍ଟଟା ପୁରା ପୁରା ଏକଦମ ବାହାରିବ ଅଲଗା ପ୍ରକାର। ଏଇଟା ତ ଆଜି ଆମେ ଗ୍ରେଭି ବାଲା କରିବୁ, କାରଣ ଡାଲି କରିଛୁ। ବାପା ମାମାକୁ କହିଥିଲି ଡାଲି କରିବାକୁ, ତ ଡାଲି କରିଛି। ଏଇଟା କଷା ଭଳିଆ ହେବ, ଗ୍ରେଭି ବାଲା, ମସ୍ତ ଲାଗିବ ଖାଇବା। ଆଉ ରିପବ୍ଲିକ୍ ଡେ ସ୍ପେଶାଲ୍। ଆଉ ଏଇଟା ଖରାବେଳେ, ରାତିରେ ଖାଇବି। ବେଳକୁ ତ ଗୋଟେ ଜାଗାକୁ ଯିବାର ଅଛି, ଯେମିତି କହିଥିଲି ମ୍ୟୁଜିୟମ୍ ଯିବାର ଅଛି। ମ୍ୟୁଜିୟମ୍ ଗଲେ ମ୍ୟୁଜିୟମ୍ ପାର୍ଟଟା ଆସିବ। ଏବେ ତରକାରୀଟା ଖାଲି ଦେଖେଇ ଦେଉଛି ଆପଣମାନଙ୍କୁ କେମିତି କ'ଣ ତରକାରୀଟା ମାମା ବନାଏ। ତାପରେ ଖାଇଦେବା, ଖାଇସାରିକି ଟିକେ ରେଷ୍ଟ ନେବା, ରେଷ୍ଟ ନେଇକି ଇଭିନିଂକୁ ଯିବା। ଆଉ ଏମିତି ଗଲା କଷିବ, ଯେତେ ସମୟ ଦେବ କଷି ପାରିବ, କଷାଟି ଖେଳ। ଏଇଟା ଆପଣ ଦେଖୁଛନ୍ତି ଯେମିତି ନାଲି ଦେଖାଯାଉନି, ହଳଦିଆ ଦେଖାଯାଉଛି ଯେତେବେଳେ, କାରଣ ଦେହରେ ପାଣି ଅଛି। ଇଏ ଯେତେବେଳେ ଭଲ ରକମ କଷି ହେଇଯିବ, ପୁରା ନାଲି, ପୁରା ଜୋର ନାଲି ଦେଖାଯିବ, ତେଲ ଉପରୁ ଭାସିବ, ତେଲ ବାହାରିବ। ସେଇଟା ହେଉଛି। ଦେଖନ୍ତୁ, ପୁରା ମରିଗଲାଣି, ଆଉ ଜଷ୍ଟ ଟିକେ। ମରିନି, ହେଇନି, ହେଇନି, କଷା ହେଇନି। କାରଣ ମୁଁ ତ କେବେ କରିନି, ମାମା କରେ, ସେ ପ୍ରଫେସନାଲ, ସେ ଜାଣିଛି।
ଆହୁରି କଷେଇ ହବ, ମାନେ ହେଇନି, ସରୁନି। ପୁରା ବାସ୍ନା ଆସିବ, ପୁରା ଜଳ ମରିବ, ଶୁଖିଲା ଭଳିଆ ହବ, ଯାଇକି ହବ, ତେଲ ପୁରା ବାହାରିବ।
ଗାଇସ୍, ଏ ଜଷ୍ଟ ଟ୍ରେଲରଟା, ଏ ହେଇନି, ଆହୁରି ହବ।
ଆହୁରି ପଡ଼ିବ ଯେହେତୁ, ତ ତେଲ ଆଉ ଟିକେ ପକେଇଦେବା। ଦେଖନ୍ତୁ, ଆକ୍ଚୁଆଲି ଏମିତି ଦେଖାଯାଉଛି, ଲାଇଟ୍ଟା ଜୋରରେ ପଡ଼ୁଛି ବୋଲି ସେ ଜିନିଷଟା ଏମିତି ଦେଖାଯାଉଛି, ମାନେ ଆପଣଙ୍କୁ ହଳଦିଆ ଦେଖାଯାଉଥିଲା। ତେଲ ଆମର ଆହୁରି ପଡ଼ିଗଲା। ବାସ୍, ଆଜି ହେଲା, ଆଜି ରଡ଼ ହେଇଛି। ଆଉ ଏଇଟା ହେଉଛି ମସଲା, ଇଏ ହେଉଛି ମସଲାର ପୁରା ନାଲି ନାଲି। ଆହୁରି ହବ, ମାମା କହୁଛି ଆହୁରି ହବ, ଇଏ ହେଇନି, ଇଏ ଆହୁରି ହବ। କଷି ଚାଲ, ଯେତେ ସମୟ କଷି ପାରିବ କଷି ଚାଲ। ମାମା, ଏ ମାମା, କହ ତ ଟିକେ ଶିଖେଇଲା। ହଁ, ମନୁ ମନ ଶିଖିଗଲୁ। କହ କିଏ ଶିଖେଇଲା, ତୁ କହ, କ୍ରେଡିଟଟା ଦେ ଯିଏ ଶିଖେଇଲା। କିଏ ଶିଖେଇଲା? ହଁ, କହ କିଏ ଶିଖେଇଲା କହ। ନା କହୁନୁ ମା ଶିଖେଇଲା ବୋଲି। ମା ଶିଖେଇଛି? ହଁ, ଅବିକା ଦେଖନ୍ତୁ ମସଲାଟା ପୁରା ହେଇଗଲାଣି, ଆହୁରି ହବ ନା କ'ଣ? ମାମା କହୁଛି ମୁଁ କରୁଛି ନା, ତେଣୁକରି କିଛି ହେଇନି, ସିଏ ଟିକେ ହାତ ମାରିଦେବ ତାର ସବୁ ହେଇଯିବ। ମାମା କହିବାକୁ ଚାହୁଁଛି ଏଇଆ, ମାନେ ମସଲା ହେଇସାରିଲାଣି ସେ, କିନ୍ତୁ ସିଏ ଟିକେ ହାତ ମାରିଦେଲେ ସେ ଆଉ ଟିକେ ହେଇଯିବ।
ତତେ ଭଲ ଲାଗେ ଘାଣ୍ଟି ଆସୁନି, ମୁଁ ଟିକେ ଏପଟ ସେପଟ କରି ଘାଣ୍ଟି ଦେଲେ ସେ ହେଇଯିବ।
ହଁ, ତେଲ ଛାଡ଼ିଲାଣି, କିନ୍ତୁ ମୋ ମାମା ସିଏ ଯେପର୍ଯ୍ୟନ୍ତ ହାତ ନ ମାରିଛି ସିଏ ମୋତେ ମାନେ ଚିକେନ୍ ତା ଦେହରେ ପକେଇବନି। ତେଣୁକରି ମୋତେ ଉଠିବାକୁ ପଡ଼ିବ, ଉଠିଲେ ସିଏ ହାତ ମାରିବ, ଦେନ୍ ସେ ତାପରେ ଚିକେନ୍ ପକେଇବ। ଦେଖନ୍ତୁ ଏବେ ମାମା ପଳେଇ ଆସିଲା। ମାମା ଅବିକା କରିବ, ଟିକେ ହାତ ମାରିଦେବ, ଅଲରେଡ଼ି ହେଇସାରିଲାଣି। ଦେଖନ୍ତୁ ହେଇସାରିଲାଣି। ମାମା କହୁଛି ସିଏ ହାତ ନ ମାରିଲା ପର୍ଯ୍ୟନ୍ତ କିଛି ହେଇନି, ତ ସିଏ ହାତ ମାରିବ, ଦେନ୍ ଯାଇକି କାମ ସରିବ। ତ ଅବିକା ଆମେ ଚିକେନ୍ ଦେଖନ୍ତୁ, ଚିକେନ୍ ପକେଇଦେବା। ଏତିକି ବର୍ତ୍ତମାନ ଚିକେନ କଷା ଚାଲିଛି, ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏସବୁ ଫାଷ୍ଟ ଫରୱାର୍ଡ଼ରେ ପକେଇଦେବି, ଏତେ ସ୍ପିଡ଼ରେ ପକେଇବି, ବେଶୀ ଇଏରେ ପକଉନି, କାରଣ ସନ୍ଧ୍ୟାବେଳକୁ ବି ଯିବାର ଅଛି ଗୋଟେ ଜାଗାକୁ, ସେଟା ବି ତ ଦେଖିବାର ଅଛି। ଖାଲି ଏଇଟା ତ ଦେଖେଇ ପାରିବିନି। ଚିକେନ ତରକାରୀ, ଚିକେନ ତରକାରୀ କ'ଣ ଆପଣମାନେ କ'ଣ ଚିକେନ ତରକାରୀ କ'ଣ ଜାଣିନାହାନ୍ତି? ଆପଣମାନଙ୍କ କେବେ କରିନଥିବେ? ଜଷ୍ଟ ଟିକେ ଦେଖିବା କଥା ଦେଖେଇ ଦେଉଛି, ଆଉ କ'ଣ ଯାଇନି, ଘରେ ଅଛି, ଘରେ ଯାହା ହେଉଛି ଦେଖେଇ ଦେଉଛି। ଆଉ ବର୍ତ୍ତମାନ ଘୋଡ଼ଣୀ ଦିଆଯାଇଛି, ତ ସେ ତା ଭିତରେ ହେଇଯିବ, ପାଣି ବାହାରିବ ଚିକେନରୁ। ତାପରେ ଲାଷ୍ଟକୁ ଅଳ୍ପ ଟିକେ ପାଣି ଦେଇଦେଲେ ପୁରା ଗ୍ରେଭି ଟାଇପ୍ର ହେଇଯିବ। ଚିକେନ୍ ସିଝିକି ସେଥିରେ ପାଣି ବାହାରିବ, ତାପରେ ଆଉ ଟିକେ ପାଣି ଦେଇଦେଲେ ସେ ପୁରା ରେଡ଼ି। ଆଉ କ'ଣ ରେଡ଼ି, ଆଉ କ'ଣ ଦରକାର? ଏମିତି କଷା ହେବ, ଆଉ କ'ଣ, ଟିକେ କଷା ହେବ, ସିଝିଯିବ, ତା ଭିତରେ ତେଲ ବାହାରିବ। ଚିକେନରୁ ତେଲ କୋଉଠି ବାହାରିବ? ପାଣି ବାହାରିବ। କ'ଣ କହୁଛି ମୁଁ, ଛାଡ଼। ଦେଖନ୍ତୁ, ବିନା ଜଳରେ କଷିଲାଠୁ ତା ଦେହରୁ ବି ପାଣି ବାହାରିଲା ଚିକେନରୁ। କ'ଣ ଦେଖାହେଉଛି ମୋ ରଡ଼ ଦେଖାହେଉଛି ଏକଦମ।
ସମସ୍ତେ ଜାଣିଛ, ବେଶୀ କହୁଛୁ କଣ କରି ଆସୁନି ନା କଣ?
This person, this person. Rod ଲାଗୁଛି। ରହିଲ ଟିକେ, ହାତ ଛାଡ଼ିଲେ ଟିକେ ଫଟୋ ଉଠେଇଦେବା ଥମ୍ବନେଲ୍ ପାଇଁ।
ସେଇଟା।
ଦେଖନ୍ତୁ ଘୋଡ଼େଇ କାଢ଼ିଲା ପରର ଦୃଶ୍ୟ, କୋଉ ଭଳିଆ ତେଲ, କୋଉ ଭଳିଆ ତେଲ, ଓ ରଡ଼, ଏକଦମ ରଡ଼ ଲାଗୁଛି।
ପାଖକୁ।
ଆহ, କଷ ହେଇଛି। ଥମ୍ବନେଲ୍ ପାଇଁ ଫଟୋ ନେଇଯିବା। ଏ ରେସିପିଟା ଘରେ କରନ୍ତୁ, ଖାଆନ୍ତୁ, ମସ୍ତ ଲାଗିବ। କ'ଣ ଏଇଟା ଚିକେନ କଷା ସମସ୍ତେ ଖାଉଥିବେ, ନୂଆ କଥା କ'ଣ? ତାପରେ ସରିଗଲାଣି ଯେହେତୁ, ଟିକେ ଗରମ ମସଲାଟା ଆମର ପକେଇଦେବା, ମେନ୍ ଜିନିଷଟା। ହେଇଗଲା। କଷାରୁ ମୁଁ ଗୋଟେ ପିସ୍ ଖାଇବି, ମୋର ବହୁତ ବହୁତ ପସନ୍ଦ। ଏ ରେଡ଼ି ମାଲ, ରେଡ଼ି, ପୁରା ହୋଟେଲ ମାଲ। ଖାଲି ଟିକେ ନାନ୍ ଲଗେଇବ, ଖାଇବ, ଆଉ କିଛି ନାହିଁ।
ପଇସା ଦେଇଦେବ ମୋତେ ଆଜି ହୋଟେଲର ପଇସା।
ବର୍ତ୍ତମାନ ମୁଁ ଗୋଟେ ପିସ୍ ନେଇ ଆସିଛି ଟିକେ ଚାଖିବା ପାଇଁ। ଚାଖି ସାରିଲିଣି, ମସଲାଟା ପୁରା ରଡ଼ ହେଇଛି, ମସଲା କଷ ଲାଗୁଛି ଏକଦମ ଟେଷ୍ଟ। ଭାବୁଛି ରାତିରେ ଶୁଖିଲା ରୁଟି ଆଣିବି, କିଣିକି ଖାଇବି। ମାମା ଶୁଖିଲା ରୁଟି କରନି,
ନାଇଁ ତ ନାନ୍ ଆଣିବି, ଖାଇବି ଆଜି ନିହାତି।
ବାପା ଡାଲି ହେଇଥିବ, କହିବେ କି ମସଲା ଦେଲୁ, ତୁ ବି ସହ ମସଲା ଦେଲୁ, ମସଲା ସବୁ ଖାଇଦେବ।
A1, A1 ଲାଗୁଛି, A1।
ମସଲା ତମେ ସବୁ ନେଇ ଖାଇଦେବ, ରାତିରେ ତ କିଛି ମସଲା ନଥିବ, ଖାଇବ କ'ଣ? ସିଝିଛି ନା ନାହିଁ?
ମାକୁ କ'ଣ କହ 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 କହ।
ମାମା ଯେହେତୁ ଏତେ ପରିଶ୍ରମ କରିକି ରାନ୍ଧିଛି, ପୁଣି ମଜା ମଜା ଧୁଆ ସବୁ କରିବ, ବାସନ ଫାସନ, ସନ୍ଧ୍ୟା ହେବ ମାମାର।
କରିବ।
ଆଉ ମାମାକୁ ସେଥିପାଇଁ 500 ଟଙ୍କା
ହଁ, ମାନେ ଚିକେନ କିଲୋ 200 ଟଙ୍କା, ଆମେ କିଲେ ଚିକେନ ରାନ୍ଧିବୁ କିନ୍ତୁ ଦବୁ 500 ଟଙ୍କା ହେଲା।
ହଁ, ମାମାକୁ ତ
ଆମେ ହୋଟେଲରେ କାହିଁ ନ ଖାଇବୁ, ଆମେ କାହିଁ ଘରେ ଖାଇବୁ?
ଆଉ କାହାକୁ ଦଉଛ? ମାମାକୁ ତ ଦବ ନା।
ହଁ, ଦେଇଦବା ଆଉ, ଏଇଟା ଗୋଟେ କଥା, ଏଇଟା ଗୋଟେ କଥା, ଦେଇଦବା ଆଉ।
ଏତିକିରେ ବନ୍ଦ କରିଦଉଛି ଆଁ?
ହୁଁ, ହେଇଗଲା।
ସେ ବସିଯିବ ପୁଣି।
ହୁଁ।
ସିଝିଛି?
Done, chicken recipe is over.
ସିଝିଛି?
ହଁ, ସିଝି ସିଝିଛି। ମାମା କହିଲା ଟିକେ ତୋଳିକି ଆଣିବା ପାଇଁ, ଶାଢ଼ୀ ଫାଢ଼ୀ ଶୁଖା ହେଇଛି ଉପରେ, ଡ୍ରେସ୍ ଫ୍ରେସ୍ ସବୁ ଶୁଖା ହେଇଛି, ତ ସେଇଟା ଆଣିବାକୁ ଆସିଗଲି ମୁଁ।
ବର୍ତ୍ତମାନ ମାମା ବାଢ଼ିକି ଦେଇଦେଲା ତରକାରୀଟା। କିନ୍ତୁ କେମିତି ଦେଖାଯାଉଛି ଦେଖନ୍ତୁ, ପୁରା ପୁରା ତେଲ ବୋହିକି ଓ କଷ ଲାଗୁଛି। ବର୍ତ୍ତମାନ ଖାଇବା, ଖାଇସାରିକି ଦେଖାହେଉଛି। ସିଧା ମ୍ୟୁଜିୟମରେ ଦେଖାହେବି। ଖାଇ ପିଇକି ତ ରେଷ୍ଟ ନେବି, ଆଉ ତ କିଛି କାମ ନାହିଁ। ସିଧା ମ୍ୟୁଜିୟମରେ ଦେଖାହେବି। ଏବେ ମୁଁ ରଖୁଛି, ରହୁଛି, ଖାଇସାରିକି ଦେଖାହେଉଛି, ବାଏ।
ଦେଖିପାରୁଥିବେ କୋଉ ରେଟ୍ରେ ଭିଡ଼।
दम है तो बड़ी चीजों की बात।
ରହ, ବ୍ଲଗ୍ चल रहा है। ଭିଡ଼ ମାନେ ପୁରା ବାଲିଯାତ୍ରା କରିଦେଇଛନ୍ତି।
Focus on the goals because girlfriend temporary, success is permanent.
ଭାଇ, ଇଏ କ'ଣ? ଭାଇ, ଇଏ କ'ଣ?
Focus on the
Baliyatra. ଭାଇ, ତୁ ରୁକ। ଦେଖନ୍ତୁ, ବାଲିଯାତ୍ରାଠୁ କିଛି କମ୍ ନୁହେଁ ଭାଇ। ହେଇଛି କିନ୍ତୁ ଜାଗାଟା ମସ୍ତ ହେଇଛି, ବବାଲ ଜାଗାଟା। ଏଇଠି ଦେଖନ୍ତୁ ବିగ్ ବଜାର, ବିగ్ ବଜାର ଠିକ ସାଇଡ୍ରେ।
ଇଏ ହେଉଛି ଆମର କଟକି ବ୍ଲଗର, ତାଙ୍କୁ ଟିକେ ସବସ୍କ୍ରାଇବ।
କଟକିଆ ବ୍ଲଗର। କଲକି ବ୍ଲଗର।
ଭାଇଙ୍କୁ ସବସ୍କ୍ରାଇବ କରିଦେବ। ଆମର ଅଣ୍ଡର ଡ୍ରାଇଭର ଭାଇଙ୍କ ନାଁ।
अंडर ड्राइवर ड्राइवर।
ଆମ ଟୋକେନ ନାହିଁ, ବଡ଼ ଲୋକ।
ଛୋଟ।
ରୁକ ରୁକ।
ଏଜ୍।
ଗାଡ଼ି କାର ପୁରେଇ ଦେଇଛନ୍ତି ଭିତରେ।
ଗାଇସ୍, କପିରାଇଟ୍ ମାରୋ ଗାଇସ୍।
ଚାଲିଛି ଆଉ।
କାହିଁ ଝିଅମାନଙ୍କୁ ଦେଖି ଚିଲ୍ଲଉଛୁ?
କ'ଣ ଓଲ୍ଡ ହେରିଟେଜ ଜେଲ୍ ଲେଖା ହେଇଛି ଗାଇସ୍, ଦେଖନ୍ତୁ ଏଇଠି ଓଲ୍ଡ ହେରିଟେଜ ଜେଲ୍। ଆମେ ଟିକେ ଦେଖିବା। ଦେଖନ୍ତୁ, ଆମେ କିଛି ଭୁଲ ନ କରିକି ଆମକୁ ଜେଲ୍ ଭିତରେ ଯାଉଛୁ।
अरे, मैं बाहर जाके तेरा वीडियो लेता हूँ ना।
ଜେଲ୍ ଭିତରେ ଏମିତି ଥାଏ, ମୁଁ ବି ଜାଣିନଥିଲି। ଜେଲ୍ ଭିତରେ ଏମିତି ଥାଏ, ମୁଁ ବି ଜାଣିନଥିଲି। ଆମେ କିଛି ଭୁଲ ନ କରିକି ବି ଆମେ ଜେଲ୍ ଭିତରକୁ ପଳେଇ ଆସିଛୁ। ଆପଣ ଦେଖନ୍ତୁ, ଏଇଟା ଆକ୍ଚୁଆଲିରେ ଆଗରୁ ଜେଲ୍ ହିଁ ଥିଲା ବହୁତ ପୁରୁଣାରେ। ଯେହେତୁ କଟକ ଆମର ହଜାର ବର୍ଷର ସହର, ବହୁତ ପୁରୁଣା ଟାଇମ୍ରେ ଏଇଟା ଆମର ଜେଲ୍ ହିଁ ଥିଲା। ତ ସେଇଟାକୁ ଆଉ ଟିକେ ରେନୋଭେଟ୍ କରିଦେଇଛନ୍ତି। ଆଉ ଜେଲ୍ ଭିତରଟା ଆମର ଲେଖା ହେଇଛି ଓଲ୍ଡ ହେରିଟେଜ୍ ଜେଲ୍। ତା ଭିତରେ ଆମେ ବୁଲୁଛୁ। ଆଉ ଏଇଟା ଆମର ନୂଆ ମ୍ୟୁଜିୟମଟା ହେଇଛି, ନେତାଜୀ ମେମୋରିଆଲ ମ୍ୟୁଜିୟମ। ଏଇଟା ଦେଖିବାକୁ ଆମେ ଆସିଛୁ। ଆଉ ସରିଗଲା ଆମର ଜେଲ୍।
निर्मला को जेल हो चुका है। वजह क्या है पता है आपको? क्योंकि ये व्लॉग में गलत शब्दों का यूज करता था, गलत जगह का व्लॉग बनाता था।
अंडर एज ड्राइविंग के लिए अंदर गया हूँ।
अंदर इस ड्राइवर से अंदर हो।
दांत दिखा दो थोड़ा, दांत पे फोकस किया जाए थोड़ा।
देखिए, कोलगेट की एड में इसको बुलाया गया था, बट ये गया नहीं।
ତ ଜେଲ୍ ବୁଲା ସରିଲା, ଅବିକା ଆମେ ଚାଲିଲୁ ଭିତରକୁ, ଦେଖିବା ଆଉ କ'ଣ କ'ଣ ଅଛି। ଗାଇସ୍, ଦେଖନ୍ତୁ, ଏଠି ଲେଖା ହେଇଛି ଟିକେଟ୍ କାଉଣ୍ଟର, ବଟ୍ ଆଜି ଫ୍ରି ଅଛି, କାରଣ ଆଜି 26 26 26 ଜାନୁଆରୀ ପାଇଁ ଫ୍ରି ଅଛି।
खर्चा किया जाए, बढ़िया। मस्त बनाया है। ପର୍ଯ୍ୟନ୍ତ ଫ୍ରି ଅଛି।
ଫ୍ରି ଅଛି, 26 ପର୍ଯ୍ୟନ୍ତ ଫ୍ରି ଅଛି, ତାପରେ ଆଉ ନାହିଁ ଫ୍ରି। ଠିକ୍ ପାଣି ଲଗେଇ ଦେଇଛନ୍ତି ଠିକ୍ ଟିକେଟ୍ କାଉଣ୍ଟର ଏଇଠି ପାଣି ଲାଗିଛି। ଠିକ୍ ଅଛି, ପାଣିଟା କେମିତି ଦେଖନ୍ତୁ, ଯେମିତି ଲାଗୁଛି ପାଣି ଫୁଟୁଛି, ବଟ୍ ଏଇଟା ଗୋଟେ କିଛି ଗୋଟେ ଲାଗିଛି ମେସିନ୍ ତା ଭିତରେ, ସେଥିପାଇଁ ଏମିତି ପାଣିଟା ବାହାରୁଛି, ଉପରକୁ ଉଠୁଛି।
यहाँ पे
ତ ସେ ଫୁଲ ଲଗେଇଛନ୍ତି, ଏକଦମ ବଢ଼ିଆ ବଢ଼ିଆ ଫୁଲ ଲଗେଇଛନ୍ତି। ଦେଖନ୍ତୁ, ଏଇ ଯେଉଁ ଗେଟ୍ଟା ଆପଣ ଦେଖିଲେ, ଏଇ ଗେଟ୍ର ସେପଟ ସାଇଡ଼୍ରେ ଥିଲା ଏଣ୍ଟ୍ରାନ୍ସ। ତ ଆମେ ଏପଟ ସାଇଡ଼୍କୁ ଆସିଗଲୁ ଆଜ୍ଞା ଏଣ୍ଟ୍ରାନ୍ସରେ ପଶିକି।
ମେନ୍ ଜିନିଷଟା ଦେଖା, ଫ୍ଲାଗଟା ଦେଖା।
ତ ଏଇଟା ଆମ ଫ୍ଲାଗ୍ ଦେଖନ୍ତୁ।
जन गण हो जाए।
ସମସ୍ତଙ୍କୁ ହ୍ୟାପି ରିପବ୍ଲିକ୍ ଡେ।
ओह भाई,
ତ ଏଇଠି ଦେଖନ୍ତୁ, ଏଇଟା କରିଛନ୍ତି ଗୋଟେ ଇନଫିନିଟି ପୁଲ୍ ଭଳିଆ ନା, ଏଇଟା ଇନଫିନିଟି ପୁଲ୍।
ओ हाँ, ये इन्फिनाइट है, कहीं पे खत्म नहीं हो रहा। देख ये जो है ना, यहाँ पे स्टार्टिंग है।
अबे नहीं, एक्चुअली में देख इन्फिनिटी पूल जैसा लग रहा है एकदम।
भारत में जो
ଦେଖନ୍ତୁ, ସେଇଠି ପାଣି ଆସୁଛି, ପୁଣି ଯାଇ ପୁଣି ସେଇଠୁ ପାଣି ଆସୁଛି, ପୁରା ଇନଫିନିଟି।
ସେଟା
गाना
ये वाला लगा देंगे स्पीकर लगे।
ଆ
तेरे पास स्पीकर है?
नहीं, अभी नहीं है।
ଆ ସୋଫିଆନା,
बाद में धूम धूम बजे, धूम धूम।
ଏଠି ଲେଖା ହେଇଛି meditation centre, display 1 and display 2।
एक फोटो ऐसे लगा
क्या क्या लिखा है इधर?
ऐसे देख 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 देख, ऐसे देख,
ओ लाइट शो वाइट शो कहाँ पे नहीं तो
ଗୋଟେ ଟଏଲେଟ୍ ବି ଅଛି।
ऐसे उड़ा देख।
ଦେଖନ୍ତୁ, ଏଠି ଗାଇସ୍ ଫଟୋ ସୁଟ୍ କରିବାକୁ ଏକଦମ ବୋବାଲ ହେଇଛି। ଆସିବେ ଏଠି ଫଟୋ ସୁଟ୍ କରିକି ଯିବେ, ମସ୍ତ ଫଟୋ ଆସିବ ଏକଦମ। ଠିକ୍ ବିଗ୍ ବଜାର ପଛପଟେ, ପଛପଟେ ମାନେ ଠିକ୍ ସାଇଡ଼୍ରେ। ଏପଟ ସାଇଡ଼୍ରେ ଆପଣ ମାନେ ଟଏଲେଟ୍ ଅଛି, ଆପଣମାନେ ଟଏଲେଟ୍ ଯାଇପାରିବେ, ପାଣି ପିଇପାରିବେ ଏପଟ ସାଇଡ଼୍ରେ। ତ ଅବିକା ଆମେ ସେପଟ ସାଇଡ଼୍କୁ ପଳେଇବା।
तो जा, लाइट ऑन कर।
ଲାଇଟ୍ ଅନ୍ ହେ।
नहीं कर, अंधेरे में दिख नहीं रहा है कुछ।
ଗାଇସ୍, ପୁରା ଅନ୍ଧାର ହେଇଛି, ଲାଇଟ୍ ଫାଇଟ୍ ବନ୍ଦ, ଲାଇଟ୍
अबे तेरा फोन दे। कहाँ एरोप्लेन?
ଫାଇଟ୍ ବନ୍ଦ କରିଦେଇଛନ୍ତି।
अबे यहाँ पे लाइट क्यों बंद कर दी?
अरे अभी बंद होने वाला है ना।
ओह, हम लोग लेट थे।
ଆମେ ଭାଇ ବହୁତ ଲେଟ୍ରେ।
गाइस, इसी प्लेन की वजह से नेताजी मरे थे। ये उसका आधा टुकड़ा है।
और आधा टुकड़ा।
ये बेरिंग देख रहे हैं, ये बेरिंग फेल हो गया था।
हिस्ट्री का टॉपर।
पीछा उनका भी घमंड नहीं किया, छपरी बोलते।
गाइस, सोफियान भाई हमको एक्सप्लेन करेंगे कि नेताजी कैसे मरे थे। सोफियान भाई प्लीज।
सो देखिए गाइस, नेताजी के मरने का मेन रीजन है उनके प्लेन को बनाया गया था ऐसे धातु से, एल्यूमिनियम का इस्तेमाल ना करके साइकिल का चेन, ये गाड़ी के इंजन के अंदर के पार्ट्स, यहाँ बेरिंग, यहाँ ब्रेक, यहाँ पे कुछ और नट बोल्ट लगा दिए हैं। इसकी वजह से प्लेन उड़ नहीं पाया और नेताजी जाके ऐसे साइकिल में टकरा गए क्योंकि प्लेन चल के जा रहा था और नेताजी गायब कर दिए गए ब्रिटिश की वजह से। ब्रिटिश में लोगों ने मतलब गायब कर दिया इस प्लेन की वजह से। हमारे इंडिया वाले प्लेन मैन्युफैक्चरिंग नहीं जाना, उसके लिए ऐसा हुआ है।
But Netaji still alive in our heart.
भाई ने एस्थेटिक वर्ड्स बोल दिए।
Guys ଦେଖନ୍ତୁ କେତେ ମସ୍ତ ଉଡୁଛି ଆମ ଇଣ୍ଡିଆ ଫ୍ଲାଗ।
ना नहीं
ଅବିକା ମସ୍ତ ଲାଗୁଛି ଏଇଟା, ଆପଣ ଦେଖନ୍ତୁ। ସମସ୍ତଙ୍କୁ ହ୍ୟାପି ରିପବ୍ଲିକ୍ ଡେ। ବହୁତ ହି ମସ୍ତ ଲାଗୁଛି।
सेकेंड टाइम
ଏଇଟା ଗୋଟେ ଆମର ଏଠି ହେଇଥିଲା, କୋଉଠି?
हाईकोर्ट रे
ହାଇକୋର୍ଟରେ। ଅବିକା ଏଇଟା ଏଠି ପୁଣି ହେଲା ଆମର।
भाई, 3-4 जगह में
ବହୁତ ଜାଗାରେ ଅଛି କଟକରେ ଏମିତିଆ ଫ୍ଲାଗ। ତ ବହୁତ ହି ବଢ଼ିଆ ଲାଗିଲା ଦେଖିକି। ଆଉ free ticket only available till 26 January.
आज तक, लेकिन प्रोमेनेड गाइस इंग्लिश है, वर्ड है कैसा, गूगल करके बताते हैं क्या लिखा है।
कुछ भी है। ଫୁଡ କୋର୍ଟ ଲେଖା ହେଇଛି। ନେତାଜୀ ରେସିଡେନ୍ସ ଏପଟେ ଅଛି, ଟଏଲେଟ୍ ବି ଅଛି। ଆପଣ ସବୁଆଡ଼େ ଟଏଲେଟ୍ ଏଠି, ଯୁଆଡ଼େ ପାଇବେ ସିଆଡ଼େ ମୁତିବେ, କିଛି ଟେନସନ୍ ନାହିଁ।
यहाँ पे उल्टी करने को भी है, कुछ ज्यादा लोगों को देख के pregnant.
ଠିକ୍ ଅଛି। ଫୁଡ କୋର୍ଟ जो है, food court guys, food court जो ଲେଖା ହେଇଛି, ଫୁଡ କୋର୍ଟ ଲେଖା ହେଇଛି, ବଟ୍ ଫୁଡ କୋର୍ଟ ଏପର୍ଯ୍ୟନ୍ତ ହେଇନି, ଯେହେତୁ ଏବେ ନୂଆ ଖୋଲିଛି ତ ଫୁଡ କୋର୍ଟ ଏବେ ହେଇନି। ତ ଆପଣ ଆସନ୍ତୁ, ମାସେ ପରେ ଛାଡ଼ିକି ଆସନ୍ତୁ କିମ୍ବା 10-15 ଦିନ ଛାଡ଼ିକି ଆସନ୍ତୁ, ଫୁଡ କୋର୍ଟ ହେଇଯାଇଥିବ। ଗାଇସ୍ ଦେଖନ୍ତୁ, ଏଇଠି ଗୋଟେ ହେଇଛି ଆମ ଛୋଟ ପୋଖରୀ ଭଳିଆ ହେଇଛି, ଯୋଉଠିକି ଲାଇଟ୍ ଶୋ ହୁଏ।
ଏଟା ପୋଖରୀ ହି, ଏଟା
ବଟ୍ ଆଜି ତ ଏଇଠି ଲାଇଟ୍ ଶୋ ହୁଏ, ବଟ୍ ଆଜି ହଉନି। ଅବିକା ଆମେ ଲେଟ୍ରେ ଆସିଛୁ, ବହୁତ ଲେଟ୍ରେ ଆସିଛୁ। ଆଉ ଟିକେ ଜଲ୍ଦି ଆସିଲେ ଲାଇଟ୍ ଶୋ ହେଇଥାନ୍ତା।
अभी नहीं होगा, मतलब आज नहीं होगा, संडे वीकेंड्स में होगा या तो कोई ओकेजनली होगा।
ଆଜି ବି ନ ହେଇପାରେ। ହଁ, ତ ଆଜି ତ ଅବିକା ହଉନି, ତ ମୁଁ ଆପଣମାନଙ୍କୁ ଦେଖେଇ ପାରୁନି। ଆଉ କେବେ ଯେବେ ହଉଥିବ ଆସିବି, ଦେଖେଇଦେବି।
क्लियर है, पूरा क्लियर। बाहर को जा।
ठीक है। पानी
अरे वो लीक कर गया था।
कौन मार रहा है उसे?
यही
ତ ଆମେ ଏଇ ତିନି ଜଣ ଆସିଛୁ।
जस्ट इग्नोर, जस्ट इग्नोर देम।
ଦେଖନ୍ତୁ ସୋଫିଆନ,
ये ऐसे ही चिल्लाते रहते हैं रोज, लेकिन इनको इग्नोर करते जाना है।
ଆମେ ଏଇ ତିନି ଜଣ ହିଁ ଆସିଛୁ, ସୋଫିଆନ, ମୁଁ, ଆଉ ଗୋଟେ ପିଲା କୁଆଡ଼େ ରହିଗଲାଣି।
पूरा एरिया उद्धार वो बाहर ही पानी आती नहीं।
ଏବେ ଆ
रुद्र
ଏ ଆଉ ଗୋଟେ ପିଲା, ଆମେ ତିନି ଜଣ ଟୋଟାଲ ଆସିଛୁ।
କଣ ହେଇଛି ଗାଇସ୍?
ତ ଏପଟେ କ'ଣ ଅଛି ଦେଖିବା।
गाइस ये दुकान देख रहे हो, यहीं से राशन खरीदते थे।
ଆରେ ସବୁ ଗାଇସ୍ ଦେଖନ୍ତୁ, ଭିଡ଼ କୋଉ ରେଟ୍ରେ ହେଇଛି ପୁରା। ଆଜି ବାଲିଯାତ୍ରା କରିଦେଇଛନ୍ତି। ରବିବାର ଅଛି ତ, ପ୍ଲସ୍ 26 ଜାନୁଆରୀ, ତ ଭିଡ଼ ମାନେ ଅଲଗା ପ୍ରକାର ଭିଡ଼। ଭିଡ଼ ଦେଖନ୍ତୁ ଖାଲି ଭିଡ଼।
ये बड़ा मुंडी में भी खाए।
ଅବିକା ତାଙ୍କ ରେସିଡେନ୍ସ ଭିତରକୁ ଯିବା। ଏ ଘରଟା, ଏ ଘର ଭିତରକୁ ଯିବା, ଦେଖିବା ଆଲାଉ ହେଉଛି କି ନାହିଁ। ଆଉ ଏଇଟା ତ ଆମ ଫ୍ଲାଗ। ଆଲାଉ ତ ଅଛି, ବଟ୍ ଯେହେତୁ ଲେଟ୍ ହେଲାଣି ତ ବନ୍ଦ ହେଇ ସାରିବଣି ମେ ବି। ତ ଗାଇସ୍, ଯେମିତିକି ମୁଁ କହୁଥିଲି ରେସିଡେନ୍ସକୁ ଯାଇଥାନ୍ତେ, ବଟ୍ ରେସିଡେନ୍ସ ବନ୍ଦ ହେଇସାରିଲାଣି ଅଲରେଡ଼ି।
ଆମର ଗାର୍ଡ଼ସ୍ ମାନେ ସବୁ ବିଦା କଲେଣି, ହୁଇସିଲ୍ ମାରି ମାରି ବିଦା କଲେଣି ଛୁଆମାନଙ୍କୁ, ଲୋକମାନଙ୍କୁ ବିଦା କଲେଣି। ତ ଆଜି ତ ଦେଖେଇ ପାରିଲିନି, ସେଥିପାଇଁ କ୍ଷମା ଚାହୁଁଛି। କିନ୍ତୁ ନେକ୍ସଟ କେବେ ଆସିବି, ଆପଣମାନଙ୍କୁ ଭିତରେ ବୁଲିକି ପୁରା ନେତାଜୀଙ୍କର ରୁମ୍, ନେତାଜୀଙ୍କର ଯାହା ସବୁ ଜିନିଷ ଥିଲା ସବୁ ତା ଭିତରେ ଅଛି, ରେସିଡେନ୍ସ ଭିତରେ ଆପଣମାନଙ୍କୁ ଦେଖେଇବି। ତ ଆଜି ପାଇଁ ତ ଏତିକି ହିଁ ଦେଖେଇ ପାଇଲି, ଆଉ ଦେଖେଇ ପାଇଲିନି, ତ ମୋତେ କ୍ଷମା କରିବେ। ଆଉ କମେଣ୍ଟ ସେକ୍ସନରେ ଜଣେଇବେ କେମିତି କ'ଣ ଲାଗିବ। ତ ଗାଇଜ୍, ଦେଖନ୍ତୁ, ଏଠି ଗୋଟେ ଚିଲଡ୍ରେନ୍ସ ପାର୍କ ବି ଅଛି। ଚିଲଡ୍ରେନ୍ସ ପ୍ଲେ ଏରିଆ ଲେଖା ହେଇଛି। ଏଠି ପାର୍କ ଅଛି। ଆପଣମାନେ ଏଠି ପାର୍କରେ ଛୋଟ ପିଲାମାନଙ୍କୁ ଏଠି ଛାଡ଼ିପାରିବେ, ସେମାନେ ଖେଳିପାରିବେ, ଆପଣମାନେ ଯାଇକି ବୁଲିକି ଆସିପାରିବେ ଆରାମ। ଗାଇଜ୍, ଆମକୁ ଏଇଠୁ ଛେଳି ଭଳିଆ ବିଦା କରୁଛନ୍ତି। ସେତେବେଳୁ ଗଲା ହୁଇସିଲ୍ ବଜାଉଛନ୍ତି ଭାଇ, ଚିଡା ଲାଗିଲାଣି। 8ଟା ପରେ ଆପଣମାନେ ଏଠି ରହିପାରିବେନି। 8ଟା ବାଜିଲେ ମାନେ ଘରକୁ ଯିବେ। 8ଟା ବି ବାଜିନି। 8ଟା ପୂର୍ବରୁ ଆପଣ ଯଥାଶୀଘ୍ର ପଳେଇବେ, ନହେଲେ ଏମାନେ ଆପଣ ଛେଳି ଭଳିଆ ବିଦା କରିବେ ଆପଣମାନଙ୍କୁ, ଛେଳି ଭଳିଆ।
ବାଲିଯାତ୍ରା ସରିଗଲା, ବାଲିଯାତ୍ରା ସରିଗଲା, ବାଲିଯାତ୍ରା ସରିଗଲା।
ବାଲିଯାତ୍ରା ତ ଭଳିଆ ହେଇଛି ଭିଡ଼ଟା, ଆଉ ପୁରା ବାଲିଯାତ୍ରା, ଆଉ ମିନି ବାଲିଯାତ୍ରା। ଆଉ ଅବିକା ତ ବନ୍ଦ ବାନ୍ଦ ହେଇଗଲାଣି ସବୁ, ଆମକୁ ଯିବାକୁ ପଡ଼ୁଛି। ଅନ୍ଧାର ହେଇଗଲାଣି, ଆମେ ଲେଟ୍ରେ ଆସିଲୁ, କ'ଣ କରିବା? ତ ଅବିକା ଆମେ ଯାଉଛୁ ଘରକୁ, ଆଉ କିଛି କାମ ନାହିଁ। ଆଉ ଘରକୁ ଗଲାବେଳକୁ ଟିକେ ନାନ୍ ନେଇକି ଯିବି। ନାନ୍ ଚିକେନ କଷା ଆମ ଘରେ ତ ହେଇଥିଲା, ଦେଖିଥିବେ। ତ ନାନ୍ ଚିକେନ କଷା ଖାଇବା, ଶୋଇବା, ବ୍ଲଗ୍ ଏଣ୍ଡ କରିବା। ଆଉ ବେଶୀ ଦେଖେଇ ପାରିଲିନି, କ୍ଷମା ଚାହୁଁଛି, ବହୁତ ବହୁତ କ୍ଷମା ଚାହୁଁଛି। ତ
A few inches later.
ନେଇକି ଆସିବି। ନାନ୍ ନେଇକି ଆସିଲି। ଆମ କଷା ଅଛି, ଚିକେନ କଷା ଅଛି, ରୋଟି ଲଗେଇ ଖାଇଦେବା। ତାପରେ ଖାଇସାରିକି ଉପରେ ଯାଇକି ବ୍ଲଗ୍ ଏଣ୍ଡ କରିଦେବା।
ତ ଗାଇଜ୍, ଫାଇନାଲି ଆମେ ବୁଲିବାଲିକି ପଳେଇ ଆସିଲୁ, ଖାଇକି ବି ପଳେଇ ଆସିଲି ମୁଁ। ଆପଣମାନେ ଦେଖିଥିବେ ନାନ୍ ଚିକେନ କଷା। ଚିକେନ କଷା ଖରାବେଳେ ହେଇଥିଲା, ତ ନାନ୍ ଚିକେନ କଷା ଖାଇଦେଲୁ। ଖାଇକି ଆମେ ପଳେଇ ଆସିଲୁ ଉପରକୁ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଯେଉଁ ଆପଣ ଯାଇଥିଲି ମ୍ୟୁଜିୟମକୁ, ଦେଖେଇଥିଲି ଆପଣଙ୍କୁ, ଏଇଟା ଭଲରେ ଦେଖିନଥିବେ ଆପଣ ଏତେ ଭଲରେ, କାରଣ ଅନ୍ଧାର ହେଇଥିଲା ଆଉ ଆମେ ବହୁତ ଲେଟ୍ରେ ଗଲୁ, 7ଟା ବେଳକୁ ଗଲୁ। ଆକ୍ଚୁଆଲି ପ୍ଲାନିଂ ଜଲ୍ଦି ଯିବାର ଥିଲା, ବଟ୍ ଗୋଟେ ସାଙ୍ଗର କାମ ପଡ଼ିଗଲା, ତ ସେଥିପାଇଁ ଆମେ ଲେଟ୍ରେ ଗଲୁ, ଯାଇ ହେଲାନି ଜଲ୍ଦି। ତ ଆମେ 7ଟାରେ ଗଲୁ। 7ଟାରେ ଗଲାଠୁ 8ଟାରେ ହିଁ ବନ୍ଦ ହେଇଗଲା। ତ ଆମକୁ 8ଟା ସୁଦ୍ଧା ଆମକୁ ସେଠି ବିଦା କରିଦେଲେ, ଯାଅ ଯାଅ କହିକି ପୁରା ଇଏ ହୁଇସିଲ୍ ଫୁଇସିଲ୍ ମାରିକି। ଆପଣ ବ୍ଲଗ୍ରେ ଦେଖିଥିବେ କେମିତି ବିଦା କରୁଥିଲେ ଆମକୁ, ତ ଛେଳି ଭଳିଆ ବିଦା କରୁଥିଲେ। ତ ଆମକୁ ବିଦା କରିଦେଲେ, ଆମେ ପଳେଇ ଆସିଲୁ। ବାସ୍ ଏତିକି ଥିଲା ନେତାଜୀ ମାନେ ସୁଭାଷ ଚନ୍ଦ୍ର ବୋଷଙ୍କର ଆମର ମ୍ୟୁଜିୟମର ଭିଡ଼ିଓ। ଆଉ ଭିତରକୁ ରେସିଡେନ୍ସ ଭିଡ଼ିଓ ଯାଇକି ଦେଖି ମାନେ ଆପଣଙ୍କୁ ଦେଖେଇଲାନି ରେସିଡେନ୍ସର, କାରଣ ବନ୍ଦ ହେଇଯାଇଥିଲା। ଆପଣ ବ୍ଲଗ୍ରେ ଦେଖିଥିବେ। ତ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ମୁଁ ଆପଣଙ୍କୁ ପ୍ରମିସ୍ କରୁଛି, ଆରି ଭିତରେ କେଉଁଦିନ ନାହିଁ ତ ଫେବୃଆରୀ ମାସରେ କେଉଁଦିନ ଯାଇକି ଆପଣଙ୍କୁ ପୁରା ଭିଡ଼ିଓ ରେସିଡେନ୍ସ ଫେସିଡେନ୍ସ ଭିତରେ ଦେଖେଇକି ଆସିବି। ଆଉ ଟିକେଟଟା ଫ୍ରି ଥିଲା ଅପ୍ ଟୁ 26 ଜାନୁଆରୀ, ମୁଁ ଯେତିକି ଶୁଣିବାକୁ ପାଇଛି, ମୁଁ ଜାଣିନି ଠିକ୍ରେ, କାଲି ବି ଫ୍ରି ଥାଇପାରେ। ତ ଆପଣ ଯାଆନ୍ତୁ, ଦେଖନ୍ତୁ, ଦେଖିକି କୁହନ୍ତୁ କେମିତି କ'ଣ ଲାଗୁଛି। ଆଉ ନିହାତି ଭିଜିଟ୍ କରନ୍ତୁ। ଆମର ବିଗ୍ ବଜାର ସାଇଡ଼୍ରେ ହିଁ ସେଇଟା ଅଛି। ବିଗ୍ ବଜାର, ଆପଣ କଟକ ବିଗ୍ ବଜାର ଆମର ଠିକ୍ ତା ସାଇଡ଼୍ରେ ଅଛି ଏଇଟା। ଏଇଟା ଆଗରୁ ଗୋଟେ ପୁରୁଣା ଜେଲ୍, ଐତିହାସିକ ଜେଲ୍ ଥିଲା ସେଇଟା। ତାପରେ ତାକୁ ରେନୋଭେଟ୍ କରିକି ଗୋଟେ ମ୍ୟୁଜିୟମ୍ ଭଳିଆ କରିଦେଇଛନ୍ତି। ଆଉ ତ ଇଏ ହେଉଛି ଥିଲା ବ୍ଲଗ୍ରେ ଆଜି। ତ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିବାକୁ ଜମା ଭୁଲନ୍ତୁନି। ସବସ୍କ୍ରାଇବର୍ ଅଟକି ଯାଇ ସେତିକିରେ, ବଢ଼ୁନାହାନ୍ତି ସବସ୍କ୍ରାଇବର୍। ସବସ୍କ୍ରାଇବ୍ କରିକି ଯାଅ ଟିକେ ଦୟାକରି। ଆଉ ଲାଇକ୍ କରିବାକୁ ବି ଭୁଲନି। ସେୟାର କର ଅଧିକରୁ ଅଧିକା ମାତ୍ରା। ଭିଡ଼ିଓକୁ ଯେତେ ସେୟାର କରିବ ସେତେ ମାନେ ଭଲ ଲାଗିବ। ଯେତେ ସେୟାର କରିବ ଭିଡ଼ିଓକୁ, ଯେତେ ସେୟାର କରିପାରୁଛ କର, ଅଧିକରୁ ଅଧିକା ମାତ୍ରା ସେୟାର କର, ଠିକ୍ ଅଛି। କାଲିକା ବ୍ଲଗ୍ରେ ପୁଣି ଦେଖାହେବା। ଆଜି ପାଇଁ ଥିଲା ଏତିକି, ରହୁଛି। ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye.
Check the mic and make sure it sound right, boys.